ପୁଣି ଗାଁ ଦାଣ୍ଡରେ ଖଇ କଉଡ଼ି ବିଞ୍ଚାଗଲା। ରାମ ନାମ ସତ୍ୟ ହେ ଶବ୍ଦରେ ସାଇ ପଡ଼ିଶା ଥରି ଉଠିଲା। ପୁଣି କାନ୍ଦ ବୋବାଳିରେ ପୂରା ଗାଁ ଫାଟି ପଡ଼ିଲା। ମା କୋଳକୁ ଖାଲି କରି ପୁଣି ଗୋଟେ ପୁଅ ଚାଲିଗଲା। ବଢ଼ିଲା ଝିଅର ମୁଣ୍ଡ ଉପରୁ ବାପାର ହାତ ସବୁଦିନ ପାଇଁ ଉଠିଗଲା। ଆଉ ପୁଣି ଥରେ ଅନାଥ ହେଇଗଲା ଗୋଟେ ପରିବାର। ବିଷାକ୍ତ ମଦ ନେଲା ଆଉ ଏକ ଜୀବନ। ଚିକିଟି ବିଷାକ୍ତ ମଦ ଘଟଣାରେ ଆଉ ଜଣଙ୍କ ମୃତ୍ୟୁ ଘଟିଛି। ଚିକିତ୍ସାଧୀନ ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜିରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତକଙ୍କ ନାଁ ଲକ୍ଷ୍ମଣ ବେହେରା ହୋଇଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ ବିଳମ୍ବିତ ରାତିରେ ଲକ୍ଷ୍ମଣଙ୍କୁ ମୃତ ଘୋଷଣା କରିଛନ୍ତି।
ସବୁଦିନ ତ ମଦ ପିଇବା ଯାଉଥିଲେ ତାଙ୍କେ, ଆଉ ସେଦିନ ଏକା କେମିତି ମାନେ ମଦ ପିଇକି ଆସିଲା ପରେ ପେଟର ଯନ୍ତ୍ରଣା ସହ ବାନ୍ତି ଫାନ୍ତି ଟିକେ ହେଲା। ତାପରେ ଆମେ ମେଡ଼ିକାଲ ନେଲୁ, ସେ ଆମର ଚିକିଟି ମେଡ଼ିକାଲକୁ। ଚିକିଟି ମେଡ଼ିକାଲରେ ଟ୍ରିଟମେଣ୍ଟ ଯାହା କିଛି କଲା ପରେ ଏମ୍କେସିଜି ତାଙ୍କୁ ନେବାକୁ ଟିକେ କହିଲେ। ଏମ୍କେସିଜିରେ ଦେଖେଇଲୁ। ପରିବାର ତ ପୁରା ମାନେ ଏବେ ଅବସ୍ଥା ଦେଖିଲେ ପୁରା ଖରାପ ତାଙ୍କର।
ପୂର୍ବରୁ ଏହି ବିଷାକ୍ତ ମଦ ପିଇ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ମଦ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଆଉ 4 ଜଣ ବର୍ତ୍ତମାନ ଯାଏ ଏମ୍କେସିଜିରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ବିଷାକ୍ତ ମଦ ପିଇ ମୃତ୍ୟୁବରଣ କରିଥିବା ତୃତୀୟ ବ୍ୟକ୍ତିଙ୍କୁ ମଧ୍ୟ ସ୍ଥାନୀୟ ପୂର୍ବତନ ବିଧାୟିକାଙ୍କ ସ୍ୱାମୀ ତ୍ରିଗୁଣାତୀତ ଦେଓ 1 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।